କଥାବାର୍ତ୍ତାର କୌଣସି ଗୁରୁତ୍ୱ ନାହିଁ ବା ଏତେ ପ୍ରଭାବ ପଡ଼ିବ ନାହିଁ, ଏ ଅନୁମାନ କରାଯାଇପାରେ। କାରଣ ଡୋନାଲ୍ଡ ଟ୍ରମ୍ପ ଯାହା ବି ପ୍ରସ୍ତାବ ଦେଇଥିବେ, ପୁତିନ୍ ସେସବୁ ପ୍ରସ୍ତାବକୁ କେବେ ମଧ୍ୟ ଗ୍ରହଣ କରିନଥିବେ। କାରଣ ରୁଷିଆ ଏବଂ ପୁତିନଙ୍କର ଆଭିମୁଖ୍ୟରୁ ଏକଥା ସ୍ପଷ୍ଟ କି ୟୁକ୍ରେନ୍ ଉପରେ ନିଶ୍ଚୟ ବଡ଼ ଧରଣର ଆକ୍ରମଣ ହେବ ଏବଂ ସେ ଆକ୍ରମଣ କେମିତି ହେବ, କିଭଳି ହେବ, ନା ପରମାଣୁ ଆକ୍ରମଣ ହେବ, ଏ କଥା ମଧ୍ୟ କୁହାଯାଇ ନପାରେ। ତେଣୁ ଆଗାମୀ ସମୟ ଯେ ଅତ୍ୟନ୍ତ କଷ୍ଟଦାୟକ ହେଉଛି ବା ଏକ ଭୟଙ୍କର ସମୟ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବର୍ତ୍ତମାନ ଜାଗାରୁ ସ୍ଥିତି କେଉଁ ଆଡ଼କୁ ସବୁ ଯାଇପାରେ? ଅର୍ଥାତ୍ ପୁତିନ୍ କ'ଣ ହେଲେ ପୁତିନ୍ ହୁଏତ ଚୁପ୍ ହୋଇଯାଇପାରନ୍ତି ବା କିଛିଟା ଥଣ୍ଡା ପଡ଼ିଯାଇପାରନ୍ତି, ସେଭଳି କୌଣସି ପରିସ୍ଥିତି କିଏ ସୃଷ୍ଟି କରିପାରେ ବା କାହାର ପ୍ରଭାବରେ, କାହାର ଚାପରେ ଏମିତି ହେବା ଦେଖୁଛନ୍ତି କି ବା ଗୋଟେ ଆଶା କରାଯାଇପାରେ କି?
ଦେଖନ୍ତୁ, 2 ତାରିଖ ଦିନ ଯୋଉ ସର୍ତ୍ତ ପୁତିନ୍ ରଖିଥିଲେ, ଯଦି ସେ ସର୍ତ୍ତ ତାଙ୍କର ମାନି ନିଆଯାଏ, ଯେ ସେ ପ୍ଲାଟଫର୍ମରେ ଯାହା ଯାହା ରଖିଥିଲେ, ଯେମିତି ଆମେ ଦେଖୁଛୁ ସେ ଚାହୁଁଛନ୍ତି ବର୍ତ୍ତମାନ 100 ଦିନ ଭିତରେ ଗୋଟେ ଇଲେକ୍ସନ ଚାହୁଁଛନ୍ତି ଏବଂ ଯୋଉଥିରେ କି ଜେଲେନ୍ସ୍କିଙ୍କର ସଂସଦୀୟ ନିର୍ବାଚନ ମଧ୍ୟ ସେ ଚାହୁଁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ରଷିଆନ ଲାଙ୍ଗୁଏଜକୁ ତାଙ୍କ ୟୁକ୍ରେନରେ ମାନ୍ୟତା ଦେବା ପାଇଁ ସେ କହୁଛନ୍ତି। ତା ସହିତ ଇଷ୍ଟ ଆମେ ଯୋଉ ଏକ୍ସପାନସନ, ଇଷ୍ଟ ଏକ୍ସପାନସନରେ ନାଟୋ ମେମ୍ବରସିପ ୟାକୁ କେବେ ବି ଦିଆଯିବ ନାହିଁ ୟୁକ୍ରେନକୁ। ଏଇ ସବୁ ସର୍ତ୍ତ ତାଙ୍କ ଭିତରେ ରହିଛି। ତେଣୁ ସର୍ତ୍ତକୁ ବର୍ତ୍ତମାନ ରାଜି କଲା ଭଳିଆ ପୁତିନକୁ, କାରଣ ଯୋଉ କଥା ଆମେ କହୁଛୁ, ରିଟାଲିଏସନ କଥା ଆମେ କହୁଛୁ, ବର୍ତ୍ତମାନ ସେ ଯୋଉ ଯୁଦ୍ଧର ଏକ୍ସିଲରେସନ ପଏଣ୍ଟ ବଢିଯାଇଛି, କାରଣ ବର୍ତ୍ତମାନ ଯୋଉ ଆଟାକ୍ କରିଥିଲା ୟୁକ୍ରେନ, ୟୁକ୍ରେନର ଏ ଆଟାକ୍ କରିବ ବୋଲି ରୁଷିଆ କେବେ ଭାବିନଥିଲା, କିନ୍ତୁ ତାହା ହେଲା। ଏବଂ ହେବା ଦ୍ୱାରା ବର୍ତ୍ତମାନ ସେ ଯଦି ସର୍ତ୍ତ ବି ରଖିବେ, ଗୋଟେ ବାର୍ଗେନିଂ ପଏଣ୍ଟକୁ ଆସିବା ପାଇଁ ତାଙ୍କୁ ଗୋଟେ ବଡ ଧରଣର ଆଟାକ୍ କଲା ପରେ ଯାଇ ହୁଏତ ସେ ଆସିପାରନ୍ତି। ନହେଲେ ବର୍ତ୍ତମାନ ତାଙ୍କର କଥା ଯାହା ଲାଗୁଛି, ଏବେ ଯୁଦ୍ଧ ଭିନ୍ନ ମୋଡକୁ ଯିବ, ଯୋଉଟା କି ଭୟଙ୍କର ଯିବ। କାରଣ ଦେଖନ୍ତୁ, ଗତକାଲିର କଥା, ବ୍ରିଟେନ ବର୍ତ୍ତମାନ ଗୋଟେ ମାନେ ଏଗ୍ରେସିଭ ମୋଡରେ ଆସି ୟୁକ୍ରେନକୁ ଲକ୍ଷେ ଡ୍ରୋନ ଦବାର ଗୋଟେ ଡିଲ୍ କରିଛି, ଯୋଉଥିରେ 2026ରେ ଲକ୍ଷେ ଡ୍ରୋନ ତାକୁ ସେ ସପ୍ଲାଏ କରିବ। ଏହାର ଅର୍ଥ ଯୁଦ୍ଧକୁ ଆହୁରି ଭୟଙ୍କର ନେବା ପାଇଁ ସେମାନେ ମଧ୍ୟ ବର୍ତ୍ତମାନ ୟୁକ୍ରେନକୁ ସପ୍ଲାଇ ଚେନ୍ ଜାରି ରଖିଛନ୍ତି। ତେଣୁ ୟୁକ୍ରେନ କୁ ସପ୍ଲାଏ ଦେବା ଭିତରେ ନାଟୋରୁ ଓହରିବା ଟ୍ରମ୍ପଙ୍କର, ଏବଂ ଟ୍ରମ୍ପ ଯେତେବେଳେ ଓହରି ଆସୁଛନ୍ତି, ବର୍ତ୍ତମାନ ସିଏ ନା ଶାନ୍ତି ବାର୍ତ୍ତା ସକ୍ସେସ କରିପାରିଲେ ଦୁଇ ଦୁଇଟି ଇସ୍ତାନବୁଲରେ, ନା ପୁତିନକୁ ରାଜି କରିପାରିଲେ, ନା ୟୁକ୍ରେନର ଯୋଉ ସର୍ତ୍ତ ଥିଲା ତାକୁ ମଧ୍ୟ ରାଜି କରିପାରିଲେ। ତେଣୁ ଏ ସର୍ତ୍ତ ଯୋଉ ବୋଥ ସାଇଡ ରହିଛି, ସର୍ତ୍ତକୁ ରାଜି କଲା ଭଳିଆ ପାୱାରଫୁଲ ଡମିନେଟିଂ କଣ୍ଟ୍ରି ହିସାବରେ ଆମେ ଭାବୁଥିଲୁ ଆମେରିକା ମେ ବି ସକ୍ସେସଫୁଲ କରିପାରିବ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧରେ ପୁତିନ୍ ନା କି ଆମେରିକା କଥା ଶୁଣିବେ, ନା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ କଥା ଶୁଣିବେ। ସେ ବର୍ତ୍ତମାନ ଗୋଟେ ଭୟଙ୍କର କାଉଣ୍ଟର ଅଫେନ୍ସିଭ ହେଲା ପରେ ଯାଇ ଯୋଉ ବାର୍ଗେନିଂ ଟେବୁଲକୁ ଆସିପାରନ୍ତି।
ଅର୍ଥାତ୍ ଯେ ପର୍ଯ୍ୟନ୍ତ ଗୋଟିଏ ବଡ଼ ଧରଣର ପ୍ରତିଶୋଧ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ସମ୍ଭବତଃ ପୁଟିନ୍ ଶାନ୍ତ ପଡ଼ି ନ ପାରନ୍ତି ଏବଂ ସେ ପର୍ଯ୍ୟନ୍ତ ଏଭଳି କିଛି ଆଶଙ୍କା ନିଶ୍ଚୟ ଜାରି ରହିବ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବର୍ତ୍ତମାନ ଯେମିତି ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ କି ନାଟୋ ସହିତ ଆମେରିକା ରହିଛି ଏବଂ ୟୁକ୍ରେନକୁ ବେକିଂ ଦେଉଛି, କିନ୍ତୁ ବର୍ତ୍ତମାନ ସମୟ ଏବଂ ସ୍ଥିତି ପରିବର୍ତ୍ତନ ହୋଇଛି। ଡୋନାଲ୍ଡ ଟ୍ରମ୍ପ ନାଟୋ ଠାରୁ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ୟୁକ୍ରେନ ଠାରୁ ମଧ୍ୟ ଡିଷ୍ଟାନ୍ସ ରହୁଛନ୍ତି, ତା ସହିତ ଏ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ସମୟ ଭିତରେ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା କିଛିଟା କ୍ଲୋଜର ହୋଇଛି ରୁଷିଆ ସହିତ କହିଲେ ମଧ୍ୟ ଭୁଲ ହେବ ନାହିଁ। ହୁଏତ ପ୍ରସଙ୍ଗ କିଛି ଭିନ୍ନ ହୋଇପାରେ। ତେଣୁ ଏଭଳି ସମୟରେ ଯଦି ଆକ୍ରମଣ କରନ୍ତି ପୁଟିନ୍ ବା ରୁଷିଆ, ତାହେଲେ ନାଟୋର ଭୂମିକା କ'ଣ ହେବ ବା ଆମେରିକାର ଭୂମିକା କ'ଣ ହେବ, ଏମାନଙ୍କର ଷ୍ଟାଣ୍ଡ ଏବଂ ରୋଲ୍ କ'ଣ ହୋଇପାରେ?
ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଚାଲିଥିଲା 3 ବର୍ଷ ଧରି, ସେ ଯୁଦ୍ଧ ସମୟରେ ନାଟୋ ସହିତ ଯେତେବେଳେ ବାଇଡେନ ଥିଲେ ଏବଂ ବାଇଡେନ ଯେତେବେଳେ ଆମେରିକାନ କଂଗ୍ରେସରୁ ଫଣ୍ଡ ଆଲୋକେସନ କରୁଥିଲେ, ସେ ସମୟରେ ନାଟୋ ଆମେରିକାର କଥା ଶୁଣୁଥିଲା, ଆମେରିକା ନାଟୋର କଥା ଶୁଣୁଥିଲା। ଗୋଟେ କୋ ରିଲେସନସିପରେ ୱାର୍କକୁ ସେମାନେ ଡିପ୍ଲୟମେଣ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ଜିତିକି ଆସିଲେ, ସେ ବର୍ତ୍ତମାନ ସିଧାସଳଖ ନାଟୋରୁ ଏଇ ପାଇଁ ଓହରିଗଲେ ଯେ ଆମେରିକାନ ଫଣ୍ଡସକୁ ଆଉ ବେକାର ଆମେ ବର୍ବାଦ କରିବା ନାହିଁ ୟୁକ୍ରେନ ଯୁଦ୍ଧରେ, ଯାହାକି ଜନସାଧାରଣ ଚାହୁଁଛନ୍ତି ଆମେରିକାର ମଧ୍ୟ। ଏବଂ ସେ କଥାକୁ ଦେଖି ସେ ନାଟୋରୁ ଓହରିଗଲେ ଯେ ନାଟୋରେ ରହି ମୋର କୌଣସି ଲାଭ ନାହିଁ। ତେଣୁ ବର୍ତ୍ତମାନ ନାଟୋ କଣ୍ଟ୍ରି ଆପଣ ଦେଖିବେ, ଆମେରିକାର କଥାରେ ତ ନଥିଲେ, ବର୍ତ୍ତମାନ ତାଙ୍କର ଲିଡ୍ କିଏ କରୁଛନ୍ତି? ନାଟୋ କଣ୍ଟ୍ରି 31 କଣ୍ଟ୍ରି ବା 32 country plus other country, ଯୋଉ 57 କଣ୍ଟ୍ରି ୟୁନାଇଟେଡ ଅଛନ୍ତି, ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ବାହାରି ଆସିଛନ୍ତି, ତାର ଲିଡରେ ବର୍ତ୍ତମାନ ବ୍ରିଟେନ, ଜର୍ମାନ, ଫ୍ରାନ୍ସ ଏମାନେ ଲିଡ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ଭିତରେ ଆମେରିକାର ପଜିସନ ନା ଏ ପାଖରେ ଅଛି ନା ସେ ପାଖରେ ଅଛି। ଯଦି ଆମେ ଯୋଉ ରୁଷିଆ ପଟକୁ ଦେଖିବା, ରୁଷିଆ, ଇରାନ, ନର୍ଥ କୋରିଆ, ଚାଇନା ଏମାନଙ୍କ ପଟରେ ଆମେରିକାର କୌଣସି ସ୍ଥାନ ନାହିଁ। ରିଲେସନସିପ ଅଲଗା କଥା, ସୁପର ପାୱାର ଅଛି, ଭିଟୋ ଅଛି, ତାଙ୍କ ସହିତ ଅଲଗା ରିଲେସନରେ କଥାବାର୍ତ୍ତା ହେବା ଅଲଗା। କିନ୍ତୁ ଯୁଦ୍ଧ ଯେତେବେଳେ ପକ୍ଷ ହୁଏ, ସେ ପକ୍ଷରେ ବର୍ତ୍ତମାନ ଆମେରିକା ଏପଟେ ନାହିଁ। ଯଦି ନାଟୋ ପଟରେ ଥାନ୍ତା, କିନ୍ତୁ ନାଟୋ ଯେହେତୁ ସେ ଓହରି ଆସିଛି, ୟୁକ୍ରେନକୁ ସପ୍ଲାଇ ଚେନ୍ ବନ୍ଦ ଅଛି, ତେଣୁ ସେପଟେ ବି ନାହିଁ। ତେଣୁ ବର୍ତ୍ତମାନ ଆମେରିକା ଯୋଉ ଗୁରୁତ୍ୱ ଦେଇକି ଶାନ୍ତି ବାର୍ତ୍ତା ପାଇଁ ଲାଗିବା କଥା, ସେଇ ଗୁରୁତ୍ୱ ହୁଏତ ଦଉନାହିଁ, ଯାହା ଫଳରେ ଶାନ୍ତି ବାର୍ତ୍ତା ହେଇପାରୁନାହିଁ। ଦୁଇ ଦୁଇ ଥର ଇସ୍ତାନବୁଲରେ ଡେଲିଗେସନ ମାନଙ୍କର ଶାନ୍ତି ବାର୍ତ୍ତା ଫେଲ ହେଲା। ୟାର ଅର୍ଥ କେହି ବି ସର୍ତ୍ତରେ ରାଜି ନୁହନ୍ତି। ସର୍ତ୍ତକୁ ରାଜି କରାଇବା ପାଇଁ ମଧ୍ୟ ଗୋଟେ ଭଲ ଷ୍ଟ୍ରଙ୍ଗ ପାର୍ଟି ନାହିଁ ମିଡିଏସନ ଟେବୁଲରେ। ଆମେ ଦେଖିଥିଲୁ ଯେମିତି ଭାରତର କଥାକୁ ଆମେ କହିବା, ରଷିଆକୁ ସିଧାସଳଖ କହିଥିଲେ ଏହା ଯୁଦ୍ଧର ସମୟ ନୁହେଁ, ପୁତିନକୁ କହିଥିଲେ।
ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ସେଇ ପ୍ରସଙ୍ଗରେ ହିଁ ମୋର ପ୍ରଶ୍ନ ରହିବ, ଶାନ୍ତିର କଥା କିଏ ଆଲୋଚନା କରିବ? ଯିଏ ତାର ବ୍ରାଣ୍ଡ ଆମ୍ବାସେଡର ହୋଇଥିବ ବା ଶାନ୍ତିର ଗୋଟେ ଦୂତ ହୋଇଥିବ ବା ପ୍ରତୀକ ହୋଇଥିବ। ଏବଂ ବିଗତ 5-7 ଦଶନ୍ଧିର ଯଦି ଆମେ କାର୍ଯ୍ୟକଳାପ ଦେଖିବା, ତାହେଲେ ଆମେରିକା କିଭଳି ବିଭିନ୍ନ ଜାଗାରେ ଶାନ୍ତି ଭଙ୍ଗ କରିଛି, ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ତେଣୁ ଶ୍ୟାମ ଅଙ୍କଲର ଏ ଭୂମିକା ବା ଏ ରୋଲ୍ ବାସ୍ତବରେ ପ୍ରଭାବଶାଳୀ ହେବ କି ନା ଅନ୍ୟ କୌଣସି ଦେଶ ବର୍ତ୍ତମାନ ବିଶ୍ୱ ସମୁଦାୟର ସୁରକ୍ଷା ପାଇଁ ବା ବିଶ୍ୱ ସମୁଦାୟର ଭବିଷ୍ୟତ ପାଇଁ ଆଗକୁ ଆସିବା ଦରକାର? ଭାରତର ଏ ଦିଗରେ ଭୂମିକା କ'ଣ ହୋଇପାରେ ଏବଂ ଭାରତର ଚେଷ୍ଟା ଫଳବତୀ ହେବ କି?
ଭାରତ ପଞ୍ଚମରୁ ଚତୁର୍ଥ ଇକୋନୋମିକ ଜୋନକୁ ଆସିବା ଗୋଟେ ବହୁତ ବଡ ମହତ୍ୱପୂର୍ଣ୍ଣ ଦିଗ ଆମେ କହିବା। ଏଇ ସମୟରେ, ଯୁଦ୍ଧ ସମୟରେ ଆମେରିକା ଏବଂ ୟୁକ୍ରେନ, ରଷିଆ ଏଇ ଯୋଉ ଭିତରେ ସମସ୍ତେ କ୍ଷତାକ୍ତ ମନୋଭାବ ନେଇ ଗୋଟେ ପ୍ରକାର ଯୁଦ୍ଧ ବଢି ଚାଲିଛି, ଏ ସମୟରେ ଭାରତର ଯୋଉ ଇକୋନୋମିକ ଜୋନ ଡେଭଲପ ହବା ପ୍ଲସ ଭାରତ ଯୋଉ କଥା ଚାହୁଁଛି ୟୁଏନଏସସି ରେ ବା ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଯୋଉ 193 ମେମ୍ବର ଅଛନ୍ତି, ସେ ଭିତରେ ଭିଟୋକୁ ଏକ୍ସଟେନସନ କରିବା 5ରୁ 11କୁ ଏବଂ ଟେମ୍ପୋରାରୀ ମେମ୍ବରକୁ ଯୋଉ 10 ଅଛି ତାକୁ ଆମେ 15କୁ କରିବା, ଏ କଥା ଭାରତ ପ୍ରସ୍ତାବ ଦେବା। ତା ସହିତ ଆଫ୍ରିକାନ କଣ୍ଟ୍ରି ଯୋଉମାନେ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦେବା ଯେ ବର୍ତ୍ତମାନ 45 ମସିହାରେ ଯାହା ଥିଲା ସେତେବେଳେ 5ଟି ଭିଟୋ ଥିଲା ଅଲଗା କଥା, ବର୍ତ୍ତମାନ ଭିଟୋର ସଂଖ୍ୟା ବଢାଯାଉ, ନହେଲେ ଏମାନଙ୍କର ମନୋପଲି ଚାଲିବ। ଆଗାମୀ ଦିନରେ ଆପଣ ଦେଖନ୍ତୁ, ବଡ ଆତଙ୍କବାଦୀ ଯୋଉମାନେ ରହୁଛନ୍ତି, ହାଫିଜ ସଇଦ କୁହନ୍ତୁ ବା ଯୋଉମାନେ ଇଣ୍ଟରନ୍ୟାସନାଲ କ୍ରିମିନାଲ, ତାଙ୍କୁ ଭିଟୋ ବଦଳରେ ଚାଇନା ଗୋଟେ ପ୍ରକାର ରିଲିଜ କରିଦେଇ ପାରୁଛି। They misuse the veto. ତେଣୁ ଭାରତ ଏ କ୍ଷେତ୍ରରେ ବର୍ତ୍ତମାନ ବିଶ୍ୱଗୁରୁ ହିସାବରେ ହେଇକି ବାହାରିବ। ଯୋଉ କଥା ଆମେ କହୁଥିଲୁ, ତୃତୀୟ ଅର୍ଥନୈତିକ ଆମେ ଯୋଉ ଥାର୍ଡ ପୋଜିସନକୁ ଆସିଯିବା, ସେ ସମୟରେ ଭାରତର କଥାକୁ ହିଁ ବର୍ତ୍ତମାନ ଦେଶମାନେ ଶୁଣୁଛନ୍ତି। ଆପଣ ଦେଖନ୍ତୁ, ଫ୍ରେଣ୍ଡଲି ଲିଷ୍ଟ ଆମେ ଦେଖିବା ଯଦି ଆଉଟ ଅଫ 193 କଣ୍ଟ୍ରିରୁ ପାଖାପାଖି 50ରୁ 60 କଣ୍ଟ୍ରି ବର୍ତ୍ତମାନ ଭାରତ ସପୋର୍ଟରେ ଆସିଲେଣି ଏବାଉଟ ଦି ୟୁଏନଏସସି ମ୍ୟାଟର। କାରଣ ଯୁଦ୍ଧକୁ ବନ୍ଦ କରିବା ପାଇଁ ହେଲେ ଷ୍ଟ୍ରଙ୍ଗ ମିଡିଏସନ ଦରକାର, ଷ୍ଟ୍ରଙ୍ଗ ଗୋଟେ ଡିଟରମିନେସନ ଲିଡରସିପ ଦରକାର। ସେ ଲିଡରସିପ ଭାରତର ଅଛି, ଦକ୍ଷତା ଭାରତର ଅଛି ଏବଂ ଭାରତ କରିକି ମଧ୍ୟ ବିଗତ ଦିନରେ ଦେଖେଇଛି। ତେଣୁ ଆଜି ଆମେରିକା କଥା ଯେମିତି ଆପଣ କହିଲେ, 5 ଦଶନ୍ଧି ଧରି ସେ ଯୋଉ ପ୍ରକାର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି କେବଳ ଟୁ ଡିପ୍ଲୟ ଦ ସପ୍ଲାଇ, ଯୋଉ କଥାରେ ତାଙ୍କର ହତିଆର ବିକ୍ରି ହେବା ଦରକାର, ତାଙ୍କ ଡଲାର ହାଇ ହେବା ଦରକାର, ଆଉ କିଛି ଦରକାର ନାହିଁ ତାଙ୍କୁ। ଭାରତ ବିଶ୍ୱରେ ଆମେରିକା ଛାଡ଼ିଦେଲେ ବିଶ୍ୱ ଯାହା ହଉ ତଳାନ୍ତ ହେଇଯାଉ, ଦେଶ ଭାସି ଯାଉ, ତାଙ୍କୁ କୌଣସି ମତଲବ ନାହିଁ। କିନ୍ତୁ ଭାରତ ସବୁ ଦେଶ କଥା ଚିନ୍ତା କରେ, ସେ ମୁସଲିମ ଦେଶ ହଉ, ହିନ୍ଦୁ ଦେଶ ହଉ, ଖ୍ରୀଷ୍ଟିଆନ ଦେଶ ହଉ, କୌଣସି ବି ଦେଶ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବଞ୍ଚିବାକୁ ଚାହୁଁ, ଅନ୍ୟକୁ ବଞ୍ଚିବାକୁ ମଧ୍ୟ ଦେଉ। ତେଣୁ ଭାରତ ହିଁ ଗୋଟିଏ ରାଷ୍ଟ୍ର ଯିଏକି ଏଇ ସମୟରେ ରାସିଆ ୟୁକ୍ରେନ ଯୁଦ୍ଧ ହଉ, ଚାହେ ଇସ୍ରାଏଲ ହମାସ ଯୁଦ୍ଧ ହଉ, ଏଇ ସମୟରେ ଭାରତ ହିଁ ଲିଡ୍ ନେଇପାରିବାର ଯୋଗ୍ୟତା ରଖିଛି। ଆଉ ଗୋଟେ ବି ଦେଶ ବର୍ତ୍ତମାନ ଆମକୁ ଦେଖାଯାଉ।
ବିଲକୁଲ, ଏବଂ ଯାହା ପାଖରେ ସେ ଛବି ଅଛି ସେ ହିଁ ଏଭଳି ଜାଗାରେ ଶାନ୍ତିର ଦୂତ ସାଜିପାରେ ବା ମଧ୍ୟସ୍ଥତା କରିପାରେ, ଏବଂ ଯାହାର ଛବି ହିଁ ଖରାପ ତା କଥା ବା କିଏ ଶୁଣିବେ, କାହିଁକି ଶୁଣିବେ, ଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ଆସିବ। ଏବଂ ଆପଣ ଯେମିତି କହିଲେ କି ଜାତିସଂଘରେ ଯେଉଁ ସ୍ଥାୟୀ ସଦସ୍ୟ, ଅସ୍ଥାୟୀ ସଦସ୍ୟ, ତାର ଯେଉଁ ରୂପରେଖ ରହିଛି ତାହା ସମୟକ୍ରମେ ପରିବର୍ତ୍ତନ ହେବା ଦରକାର, ଏବଂ ଭାରତ ଜାତିସଂଘରେ ମଧ୍ୟ ସ୍ଥାୟୀ ସଦସ୍ୟ ହେଲେ ଅନେକାଂଶରେ ଅନେକ କିଛି ମଧ୍ୟ ସମାଧାନ କରିପାରିବ। ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ବା ସାମ୍ପ୍ରତିକ ସମୟରେ ସମସ୍ତେ ବୁଝିପାରୁଛନ୍ତି ଏବଂ ଜାଣିପାରୁଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଯଦି ଯୁଦ୍ଧର ଘନଘଟା ଆହୁରି ବଢ଼େ ଏବଂ ରୁଷିଆ ଆହୁରି ଆକ୍ରମଣ କରେ, ତାହେଲେ ସ୍ଥିତି ତ ନିଶ୍ଚୟ ସଙ୍ଗୀନ ହେବ। ତା ସହିତ ଏହାର ପ୍ରଭାବ ଭାରତ ଉପରେ କ'ଣ ସବୁ ପଡ଼ିପାରେ? କାରଣ ରୁଷିଆ ସହିତ ଆମର ଅନେକ ଟ୍ରେଡ୍ ରହିଛି, ଅନେକ ସମ୍ପର୍କ ରହିଛି, ପ୍ରତିଟି କ୍ଷେତ୍ରରେ ରୁଷିଆ ସହିତ ଆମର ଘନିଷ୍ଠତା ଅଧିକ, ତେଣୁ ଆମ ଉପରେ ତ ନିଶ୍ଚୟ ପ୍ରଭାବ ପଡ଼ିବ।
ଆମେ ଯେତେବେଳେ ପକ୍ଷ କଥା ଆଲୋଚନା କରୁଛୁ, ଯେତେବେଳେ ଯୁଦ୍ଧର ଗୋଟେ ମହାଯୁଦ୍ଧ ଆଡକୁ ଯାଏ ବା ବିଶ୍ୱଯୁଦ୍ଧ ଆଡକୁ ଯାଏ, ସେତେବେଳେ ପ୍ରତ୍ୟେକ କଣ୍ଟ୍ରି ଦୁଇ ପକ୍ଷ ନିଅନ୍ତି, କିଏ କୋଉ ପକ୍ଷ ଏ, କିଏ ଗ୍ରୁପ ବି କୁ ଯିବ। ଏ ସମୟରେ ଭାରତର କଥାକୁ ଆମେ ଦେଖିଛୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମଧ୍ୟ ଭାରତ ନ୍ୟୁଟ୍ରାଲିଟି ମେଣ୍ଟେନ କରିଥିଲା, ଏବେ ବି ନ୍ୟୁଟ୍ରାଲିଟି ମେଣ୍ଟେନ କରିବ। ଏଇଥିପାଇଁ ଯେ ରଷିଆ ସହିତ ଆମର ଯୋଉ ରିଲେସନସିପ ରହିଛି, deep relationship in the trade, in the supply chain। ଆମେ S-400 କଥାକୁ ଯଦି ଦେଖିବା, ଅପରେସନ ସିନ୍ଦୁର କଥାକୁ, ରଷିଆର ସେଥିରେ ବହୁତ ମାନେ ଏଇ ରହିଛି, ଗୁଣ ରହିଛି, ଭଲ ଯୋଉ କଥା ଆମେ କହୁଛୁ ରିଲେସନସିପ ରହିଛି। ତେଣୁ ବର୍ତ୍ତମାନ ଆମେ ରଷିଆ ହଉ ଚାହେ ଆମେରିକା ହଉ, ଭାରତ କେବେ ବି ପକ୍ଷ ନେବ ନାହିଁ, କାରଣ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ହଉଛି ଭାରତର। ଏଇ ପଲିସି ହିସାବରେ we maintain the neutrality, ଏବଂ ନ୍ୟୁଟ୍ରାଲିଟି କ୍ଷେତ୍ରରେ ମଧ୍ୟ ଆମେ କାହାର କ୍ଷତି କରିବୁ ନାହିଁ। ରଷିଆ ସହିତ ସମ୍ପର୍କ ଯେମିତି ଅଛି, ଟ୍ରେଡ ଅଛି, ସବୁ ଅଛି। ଆପଣ ଦେଖନ୍ତୁ, ଦୁଇ ଦୁଇ ଚାଲିଛି, ତା ଭିତରେ ବର୍ତ୍ତମାନ ଆମ ସହିତ ଯିଏ ରିଲେସନ ଖରାପ କରିଛି, ଗୋଟେ ଉଦାହରଣ ନବା କାନାଡା। କାନାଡା ରିଲେସନ ଖରାପ କରିଥିଲା ନିଜର କଥାକୁ ନେଇ ବା ଖଲିସ୍ତାନୀ କଥାକୁ ନେଇ, ସପୋର୍ଟ କରୁଥିଲା ସରକାର ଖଲିସ୍ତାନ। କିନ୍ତୁ ଧୀରେ ଧୀରେ ଏମିତି ଅବସ୍ଥା ହେଲା, ଜଷ୍ଟିନ ଟ୍ରୁଡୋ ବାଦ ହେଲେ ସତ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ନରେନ୍ଦ୍ର ମୋଦୀଙ୍କୁ କ୍ଷମା ମାଗିଲେ। ଆଉ ଦେଖନ୍ତୁ, ଆମେ ଦେଖିବା ଯୋଉ ମାଲଦ୍ୱୀପ କଥାକୁ ଦେଖିବା, ଆମେ ଦେଖିବା ବାଂଲାଦେଶ କଥାକୁ ଦେଖିବା, ପ୍ରତ୍ୟେକ ଜାଗାରେ ତାର ପୋଜିସନକୁ ମେଣ୍ଟେନ କରିଛି ଏବଂ ତା ଫରେନ୍ ପଲିସିକୁ ସେ ଠିକ ରଖିଛି। ବର୍ତ୍ତମାନ ଯଦି ଯୁଦ୍ଧ ହୁଏ, ଯଦି ବିଶ୍ୱଯୁଦ୍ଧ ଆଡକୁ ଗତି କରେ ବା ଯେମିତି ଗ୍ରୁପିଜିମ ହଉଛନ୍ତି ନାଟୋ ଭଳିଆ, ସମସ୍ତ କଣ୍ଟ୍ରି ଗ୍ରୁପିଜିଂ ହୁଏ, ତେବେ ଭାରତ କୌଣସି ସିଙ୍ଗଲ ପକ୍ଷ ଯିବନି, କାରଣ ଭାରତ ନ୍ୟୁଟ୍ରାଲିଟି ମେଣ୍ଟେନ କରେ।
ବିଲକୁଲ, ଆମେ ତ ଆଶା କରିବା ବର୍ତ୍ତମାନ ଏଇ ଯେଉଁ ତିକ୍ତତା ବଢ଼ୁଛି ତାହା କମୁ ଏବଂ ତୃତୀୟ ବିଶ୍ୱଯୁଦ୍ଧ ଏ ବିଶ୍ୱ ନ ଦେଖୁ, କାରଣ କ'ଣ କ୍ଷୟକ୍ଷତି ହେବ ଏ କଥା ଆମେ ଆକଳନ ମଧ୍ୟ କରିପାରିବା ନାହିଁ। ତେଣୁ ଭାରତର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ ଏବଂ ଆଗାମୀ ଭବିଷ୍ୟତରେ ଭାରତ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ।